ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଟିକେ ଲେଟ୍ ହେଇଗଲା। କ'ଣ ପାଇଁ ନା ନୋଟିସଟା ଆମ ପାଖରେ ଲେଟ୍ରେ ପହଞ୍ଚିଲା, ବୁଝିଲେ? କାହିଁକିନା ଆଜି ଆମ ଏସ୍ପି ଅଫିସରେ ନୋଟିସଟା ମରା ହେଇନଥିଲା। ସେଇଟା ପୋଲିସ ଭାଇଙ୍କ ପାଖରେ ଥିଲା। ମୁଁ ତ ବହୁତ ରିକ୍ୱେଷ୍ଟ କରି ମାଗିକି ଆଣିଲି, କାହିଁକିନା ମୁଁ ବି ଜାଣିନଥିଲି, ବୁଝିଲେ କି? ହଠାତ୍ ପାଇଲି ନା, ସେ ଭାଇ ଜଣେ ଟେଲିଗ୍ରାମ ମୋତେ କହିଲେ ବୋଲି ମୁଁ ଜାଣିପାରିଲି। ମୁଁ ତାକୁ ଫୋନ୍ କଲି, ସେ ମୋତେ ଦେଲେ। କାହିଁକିନା କାନ୍ଥରେ ନୋଟିସ୍ ମରା ହେଇନଥିଲା। ମୁଁ ଯାଇ ତିନିଥର ଫେରିକି ଆସିଛି ଆଜି, ବୁଝିଲେ ସାଙ୍ଗମାନେ? ତ ଦୁଇ ଜଣ ଭାଇ ମୋତେ ଆଜି ମନା କଲେ। ମୁଁ ପଚାରିଲି, କିଛି ନୋଟିସ୍ ଆସିଛି କି ସ୍କିଲ୍ ଟେଷ୍ଟ ଉପରେ, ଟ୍ରେଡ୍ ଟେଷ୍ଟ ଉପରେ? ନା, କିଛି ଆସିନି, ମନା କଲେ। କିନ୍ତୁ ଏବେ ମୁଁ କଲ୍ କଲି, ଜଣେ ଭାଇ କହିଲେ ହଁ, କିଛି ଆସିଛି, ବୁଝିଲେ କି? ଏବେ ଆସି ପହଞ୍ଚିଗଲେ କହିଲେ। ବାଧ୍ୟ ହେଲି ରାତିରେ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ହଇରାଣ ହେଇଯିବେ, ବହୁତ ଭାଇ ଭଉଣୀ ଜାଣିନାହାନ୍ତି, ବୁଝିଲେ କି? ମୁଁ କହିଦେଉଛି ସାଙ୍ଗମାନେ, ଶୁଣନ୍ତୁ। ସଦର ଥାନା ଆଉ ରାଜକନିକା ଥାନା, ବୁଝିଲେ, ଦୁଇ ଜଣ ପାଇଁ ଏଇଟା ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍। ସଦର ଥାନାର ପିଲାମାନେ ଆଉ ରାଜକନିକା ଥାନାର ପିଲାମାନେ, ଶୁଣନ୍ତୁ, ମୁଁ କହିଦେଉଛି, ଫୁଲ୍ ନୋଟିସ୍ ପଢ଼ିଦେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଗୃହରକ୍ଷୀ ଚୟନ ନିମନ୍ତେ ଘୋଷଣା, ବୁଝିଲେ କି? ମୋବାଇଲ ନୋଟିସ୍ ଅଛନ୍ତି, ଆପଣ ଆଖିରେ ଦେଖନ୍ତୁ, ନୋଟିସ୍ଟା ଏଠି ଅଛି, ଦେଖାଉନି ଟିକେ, ବୁଝିଲେ କି? ଦେଖାହେଉନି। ମୁଁ ପଢ଼ି ଦେଉଛି। ତ ଲେଖିବା ବି ମୋତେ ସମୟ ହେଲାନି, କାହିଁକିନା ରାତି ଏତେ ହେଲାଣି, ଆପଣ ଶୋଇପଡ଼ିବେ, ହଇରାଣ ହେଇଯିବେ। ପୁରା ସକାଳୁ ଦେଇଛି ଟାଇମ୍ଟା। ସେ ଦେଖନ୍ତୁ, ଏତଦ୍ୱାରା ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଜଣାଇ ଦିଆଯାଉଛି ଯାଉଅଛି କି ଆସନ୍ତାକାଲି 21/6/2025, ବୁଝିଲେ କି, ତାରିଖ ଦିନ ପୁଲିସ କାର୍ଯ୍ୟାଳୟ ଜଝାଙ୍ଗ କେନ୍ଦ୍ରାପଡ଼ାରେ ବ୍ୟକ୍ତିଗତ, ଆମ ଯେଉଁ ଏସ୍ପି ଅଫିସ୍ ଅଛି, ମାନେ ହେଡ଼୍ ଅଫିସଟା ଜଝାଙ୍ଗ, ବୁଝିଲେ କି? ଗୋଟେ ଏସ୍ପି ଅଫିସଟା ରୋଡ଼ ସାଇଡ଼୍ରେ, ଜାଣିଥିବେ ଆପଣମାନେ। ଜଝାଙ୍ଗ କେନ୍ଦ୍ରାପଡ଼ାରେ ବ୍ୟକ୍ତିଗତ ସାକ୍ଷାତକାର, ବୁଝିଲେ, ଯେ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ ଏବଂ କୁଶଳୀ ଭିତ୍ତିକ ପରୀକ୍ଷା, ସ୍କିଲ୍ ଟ୍ରେଡ୍ ଟେଷ୍ଟ, ମାନେ ବୁଝିଲେ, କାଲି ସେ ଭାଇବା କରିବେ, ପୁଣି ଟ୍ରେଡ୍ ମାନେ ଟ୍ରେଡ୍ ସ୍କିଲ୍ ଟେଷ୍ଟ ବି କରିବେ, ବୁଝିଲେ? ଏ ଦୁଇଟା ହେବ କାଲି, ଭାଇବା ହେବ, ପୁଣି ସ୍କିଲ୍ ଟେଷ୍ଟ ତାମାନେ ସେଟା ବି ହେବ, ଦୁଇଟା ହେବ। ସଦର ଥାନା ଆଉ ରାଜକନିକା ଥାନା ପୁରୁଷ, ସେଟା ଲେଖା ହେଇଛି ପୁରୁଷ, ମାନେ ମହିଳାମାନଙ୍କ ତ କାଲି ନାହିଁ। ଲେଖା ହେଇଛି ପୁରୁଷ, ସଦର ଥାନା ପୁରୁଷ ଲେଖା ହେଇଛି, ରାଜକନିକା ଥାନା ପୁରୁଷ, ବୁଝିଲେ? ସଦର ଥାନା ଲେଖା ହେଇଛି କେତେ? ସକାଳ 7 ଘଟିକା। ସଦର ଥାନାର ପିଲାମାନେ, ପୁରୁଷମାନେ ଲେଖିଛି, ଖାଲି ପୁରୁଷ, ମହିଳା ତ ଲେଖିନି, ଖାଲି ପୁରୁଷ ଲେଖିଛି। ସଦର ଥାନାର ପୁରୁଷମାନେ ସକାଳ 7 ଘଟିକା, ମାନେ 7ଟା ଲେଖିଛି, ମାନେ ଆପଣମାନେ କେତେବେଳେ ଯିବେ ନା 6ଟା 10-15 ପଳେଇ ଯିବେ, ବୁଝିଲେ କି? ଯାଇ ପହଞ୍ଚିବେ 6:30ରେ, ଯାଇ ସେଠି ପହଞ୍ଚିବେ ଜଝାଙ୍ଗ ପଡ଼ିଆରେ, ଏସ୍ପି ଅଫିସ୍ ପାଖରେ। ଆଉ ରାଜକନିକା ଥାନାର ପିଲା ପୁରୁଷମାନେ, ବୁଝିଲେ, ଅପରାହ୍ନ 2 ଘଟିକା। ସଦର ଥାନା ପିଲାଙ୍କର ସାଙ୍ଗମାନେ ହେବ ସକାଳ 7 ଘଟିକା, ଆଉ ରାଜକନିକା ପିଲାମାନଙ୍କର ହେବ କେତେବେଳେ? ଅପରାହ୍ନ 2 ଘଟିକା। ମହିଳାମାନଙ୍କୁ କିଛି ନୋଟିସ୍ ଲେଖା ହେଇନି, କେବଳ ଲେଖା ହେଇଛି ପୁରୁଷ, ବୁଝିଲେ ସାଙ୍ଗମାନେ? ଏ ଜଝାଙ୍ଗ ଜାଣିଛନ୍ତି ତ, ରୋଡ଼ ସାଇଡ଼୍ ଯେଉଁ ପଡ଼ିବ, ବୁଝିଲେ? ଜାଣିପାରୁଛନ୍ତି ନା ଜାଣିପାରିବେନି? ଆମର ଯେଉଁ ରହିଲା ମ ଆମର ସେଟା ଯେଉଁ ରହିଲା ଆମର ବାରୁଅ, ଜାଣିଥିବେ ବାରୁଅ। ବାରୁଅ ଆଗକୁ ଯିବେ, ରୋଡ଼ ସାଇଡ଼୍ରେ ପଡ଼ିବ। ପଟ୍ଟାମୁଣ୍ଡାଇ ପିଲାଙ୍କର ଆସେ ଡାହାଣ ପଟେ ପଡ଼ିବ। କେନ୍ଦ୍ରାପଡ଼ାରୁ ଗଲାବେଳକୁ ସାଙ୍ଗମାନେ ପଟ୍ଟାମୁଣ୍ଡାଇ ରୁଟ୍କୁ ବାଁ ପଟେ ପଡ଼ିବ, ଏସ୍ପି ଅଫିସଟା ବଡ଼ଟା, ଆମର ଯେଉଁ ମେନ୍ ଅଫିସଟା, ଆପଣ ସାଙ୍ଗ ଜାଣିଥିବେ। ଶୁଣନ୍ତୁ, କହିଦେଉଛି। ଦକ୍ଷତା ଜ୍ଞାନ ଏବଂ ସରି, କୁଶଳୀ ଭିତ୍ତିକ ପରୀକ୍ଷାରେ, ମାନେ ସ୍କିଲ୍ ଟେଷ୍ଟ ହେବ, ଭାଗ ନେବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ଜଣାଇ ଦିଆଯାଉଛି କି ସେମାନେ ଭାଗ ନେଉଥିବା କୁଶଳୀ ଭିତ୍ତିକ ପରୀକ୍ଷା, ସ୍କିଲ୍ ଟେଷ୍ଟ ବ୍ୟବହାର ହେଉଥିବା ସମସ୍ତ ସାମଗ୍ରୀ ସେମାନେ ନିଜ ସାଥିରେ ଆଣି ଉପସ୍ଥିତ ହେବେ, ଗାଡ଼ି ଚାଳନା ପାଇଁ ବ୍ୟବହାର ହେଉଥିବା ଯାନ, କମ୍ପ୍ୟୁଟର ବ୍ୟତୀତ। ସାଙ୍ଗ ଦେଖନ୍ତୁ, ସେ ଲେଖି ସିଧା ଲେଖିଦେଇଛନ୍ତି, ଯେଉଁମାନେ ଗାଡ଼ି ମାନେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରୁଛନ୍ତି ଆଉ କମ୍ପ୍ୟୁଟର ଆପ୍ଲାଏ କରୁଛନ୍ତି ସ୍କିଲ୍ ଟେଷ୍ଟ, ସେମାନେ ନେବା ଆବଶ୍ୟକ ନାହିଁ। ସେମାନେ ସେଇଠି ସେମାନେ ଦେବେ, ଆପଣ ସେଇଠି ପ୍ରାକ୍ଟିକାଲ କରି ଦେଖେଇବେ, ବୁଝିଲେ କି? କମ୍ପ୍ୟୁଟର ଆଉ ଗାଡ଼ି ନେବେନି, ସେମାନେ ଦେବେ। କିନ୍ତୁ ଆପଣ ଯେଉଁ ଅନ୍ୟାନ୍ୟ ରହିଲା, ଯେଉଁ ସୁଇପର ଫୁଇପର ହେଲା, ବୁଝିଲେ କି, ଯେଉଁ ଥରେ ଯଦି କୁକ୍ ଫୁକ୍ ହେଲା, କୁକ୍ ପାଇଁ ମଧ୍ୟ ସେ ସାମଗ୍ରୀ ଦେବେ କି ନାହିଁ ସେ ଲେଖିନାହାନ୍ତି। ଆପଣ ସାଙ୍ଗେ ନେଇକି ଆସିବେ, ଲେଖିଛନ୍ତି ନୋଟିସ୍ରେ। କୁକ୍ ହେଲା, ବୁଝିଲେ କି, କି ପାଣି ପାଇଁ ମିସ୍ତ୍ରୀ ହେଲା, ବୁଝିଲେ କି, ଏସି ମିସ୍ତ୍ରୀ, ସବୁ ଯନ୍ତ୍ରପାତି, ଇଲେକ୍ଟ୍ରିକାଲ ଯେଉଁ ଅଛି ସବୁ ଯନ୍ତ୍ରପାତି ସାମାନ, ବୁଝିଲେ କି? ଆଉ କୁକ୍ର ବି କିଛି ଲେଖିନି, ସେ ଲେଖିଦେଇଛି ସବୁ ସାଙ୍ଗେ ନେଇକି ଆସିବେ। ରୋଷେଇ ଫୋଷେଇ, କଡ଼େଇ ଫଡ଼େଇ ହେଲା, କ'ଣ ସବୁ ସେ ଦେବେନି ବୋଧେ, ଲେଖିଦେଇଛନ୍ତି ଏଠି। ଲେଖିଛନ୍ତି, ଦେଖୁନାହାନ୍ତି ଆପଣ, ଲେଖିଛନ୍ତି ବ୍ୟବହାର ହୋଇଥିବା ସମସ୍ତ ସାମଗ୍ରୀ ସେମାନେ ନିଜ ସାଥିରେ ଆଣି ଉପସ୍ଥିତ ହେବେ। ଆଉ ସାଙ୍ଗେ ନେଇକି ସେ ଦେବେନି। କେବଳ କ'ଣ ଦେବେ ନା ଗାଡ଼ି ଚାଳନ ପାଇଁ ଗାଡ଼ି ଦେବେ, ତାଙ୍କର ଜିପ୍ ତ ଥିବ, ପୋଲିସ ବି ଦେବେ ଚଲେଇବେ, ଆଉ କମ୍ପ୍ୟୁଟର ତ ଆଭେଲେବଲ୍ ଥିବ ଥାନାରେ, ବୁଝିଲେ କି? ସେ ୟାକୁ ଦେବେ। କିନ୍ତୁ ଅନ୍ୟାନ୍ୟ ଯେଉଁ ଆପଣ ସ୍କିଲ୍ ଟେଷ୍ଟ ପକେଇଛନ୍ତି, ସେମାନେ କିଛି ଦେବେନି ତାକୁ, ଆପଣ ସାଙ୍ଗେ ନେଇକି ଯିବେ। ଏଇଟା ହଇରାଣ ସାଙ୍ଗମାନେ, ହଇରାଣ ଆପଣମାନେ ହେଇଯିବେ, ବୁଝିଲେ କି? କେମିତି କ'ଣ ନେଇକି ଯିବେ, ଏଇଟା ଟିକେ ଟେନସନ୍ କାମ ହେଲା। ଦେଇଥିଲେ ଆପଣ ସେଠି କରିଥିଲେ ଭଲ ହେଇଥାନ୍ତା ପ୍ରାକ୍ଟିକାଲ। ଆମ କେନ୍ଦ୍ରାପଡ଼ା ଥାନାରେ ଏଇଭଳିଆ ହଇରାଣ ହେଉଛି, ନୟାଗଡ଼ କିନ୍ତୁ ସବୁ ଦେଇଥିଲେ, ବୁଝିଲେ ସାଙ୍ଗମାନେ? ଶୁଣନ୍ତୁ ତ, ଦକ୍ଷତା ଜ୍ଞାନ ରହିଲା, ଦେଖନ୍ତୁ, ସାଧାରଣ ଡ୍ୟୁଟି, ଗାଡ଼ି ଚାଳନା ଜ୍ଞାନ, କମ୍ପ୍ୟୁଟର ଜ୍ଞାନ, ରୋଷେଇ କାର୍ଯ୍ୟ, ଏସି ମିସ୍ତ୍ରୀ କାର୍ଯ୍ୟ, ପାଣି ପାଇପ୍ କାର୍ଯ୍ୟ, ଇଲେକ୍ଟ୍ରିକ୍ କାର୍ଯ୍ୟ, ବାରିକ କାର୍ଯ୍ୟ, ବଢ଼େଇ କାର୍ଯ୍ୟ, ଧୋବି, ଝାଡ଼ୁଦାର, ଏତି ଯେଉଁ ଆମର ଅଛି କେତେଟା 11ଟା ସ୍କିଲ୍ ଟେଷ୍ଟ ଅଛି, ବୁଝିଲେ କି? ସରି, ମାନେ ସାଧାରଣ ଡ୍ୟୁଟି ଛାଡ଼, ଆଉ ରହିଲା କେତେଟା? 10ଟା ସ୍କିଲ୍ ଟେଷ୍ଟ ରହିଲା। ଶୁଣନ୍ତୁ, ଗାଡ଼ି ଚାଳନ, କମ୍ପ୍ୟୁଟର ସେମାନେ ଦେବେ କଲେ, ରୋଷେଇ କାର୍ଯ୍ୟ ସାମଗ୍ରୀ ନେଇକି ଯିବେ, ଏସି ମିସ୍ତ୍ରୀ ଯନ୍ତ୍ରପାତି ସବୁ ନେଇକି ଯିବେ, ପାଣି ପାଇପ୍ କାର୍ଯ୍ୟ ଯେଉଁ ଲାଗିବ ଯନ୍ତ୍ରପାତି ସବୁ ନେଇକି ଯିବେ, ଇଲେକ୍ଟ୍ରିକ୍ କାର୍ଯ୍ୟ ପାଇଁ ସବୁ ନେଇକି ଯିବେ, ବାରିକ କାର୍ଯ୍ୟ ସବୁ ନେଇକି ଯିବେ ସାଙ୍ଗମାନେ, ବଢ଼େଇ କାର୍ଯ୍ୟ ସବୁ ନେଇକି ଯିବେ। ଆଉ ଧୋବି ଝାଡ଼ୁଦାର ତ ଝାଡ଼ୁ ଫାଡ଼ୁ ଯଦି ନେଇ ଯାଇଥିବେ ସାଙ୍ଗରେ, ସେ କହି ହେଉନି, ଥାଇପାରେ, ଆପଣ ନେଇଯିବେ, ଲେଖିଦେଇଛନ୍ତି ନା, ବୁଝିଲେ କି? ସେ ସାଙ୍ଗମାନେ ଶୁଣ, ଆଉ ଥରେ ମୁଁ ଟାଇମ୍ଟା କହିଦେଉଛି ଆପଣମାନଙ୍କୁ। ସଦର ଥାନା ପୁରୁଷମାନେ ସକାଳ 6 ଘଣ୍ଟା, ସରି, ସକାଳ 7 ଘଟିକା ଲେଖା ହେଇଛି। ଆପଣମାନେ 6ଟା କି 6:30 ଭିତରେ ପହଞ୍ଚିବେ, 7ଟାରେ ଆରମ୍ଭ ହେବ। ଆଉ ରାଜକନିକା ଥାନା ପିଲାମାନେ ଅପରାହ୍ନ 2ଟା, ମାନେ ଆପଣମାନେ ଗୋଟାଏ ଭିତରେ ଆସି ପହଞ୍ଚିବେ। କେଉଁଠି? SP office. Rajkanika ପିଲା ଯେଉଁ ଆସିବେ, ଆପଣ ରୋଡ଼ ସାଇଡ଼୍ରେ ପଡ଼ିବ, ପୁରା ସିଧା ପଟ୍ଟାମୁଣ୍ଡାଇ ସିଧା ଗୋଟିଏ ରାସ୍ତା ଅଛି, ବୁଝିଲେ? କେନ୍ଦ୍ରାପଡ଼ା ଆସିବାକୁ ଡାହାଣ ପଟେ ପଡ଼ିବ ଏସ୍ପି ଅଫିସଟା, ବୁଝିଲେ? ଆଉ ସଦର ଥାନା ପିଲା, ଲୋକାଲ ପିଲା ଜାଣିଛନ୍ତି ସେମାନେ ଏସ୍ପି ଅଫିସଟା କେଉଁଠି, ତାଙ୍କୁ କିଛି ହଇରାଣ ହେବାକୁ ପଡ଼ିବନି ସାଙ୍ଗମାନେ। ତ ସଦର ପିଲା ଯାଇ ପହଞ୍ଚିବେ 6ଟା ବେଳକୁ, ଆଉ ରାଜକନିକା ପିଲା ଯାଇ ପହଞ୍ଚିବେ କେତେବେଳକୁ ନା ଗୋଟାଏ ବେଳକୁ ସାଙ୍ଗମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ବୁଝିଲେ? ଆଉ ଏଇଟା କାଲି ଅଛି, 20/6/2025, ମାନେ କାଲି ଡେଟ୍ ସାଙ୍ଗମାନେ ମରା ହେଇଛି, ବୁଝିଲେ କି? ଏଇଟା 20/6/2025 ନୋଟିସଟା ମରା ହେଇଥିଲା, କିନ୍ତୁ ଏହା ତରଫ ଜଣାଯାଉଛି ଯେ ଅଛି କି ଆସନ୍ତା କାଲି, ମାନେ କାଲି 21 ତାରିଖ, ବୁଝିଲେ ସାଙ୍ଗମାନେ? କାଲି, ଏଇଟା କାଲି ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ ବୁଝିଲେ କି? 20 ତାରିଖ ମାନେ କାଲି, ବୁଝିଲେ କି? କାଲି ଲେଖିଛି ଏଠି, କାଲି ଲେଖିଛି। ଆଜି 20 ତାରିଖ, କାଲି ହେଲା 21 ତାରିଖ, 21/2025 କାଲି ରାତି ପାଇଲେ ଆଜ୍ଞା, ବୁଝିଲେ? ଆପଣ ରାତିରେ ଟିକେ ଭାଇ ଦେଖିଦିଅନ୍ତୁ, ମୁଁ ଭିଡ଼ିଓ ସେପଟେ ପକେଇଛି, ବୁଝିଲେ? ମୋ ଚ୍ୟାନେଲରେ ମାନେ ଭିଡ଼ିଓ ଖୋଜିଦେବେ, ବୁଝିଲେ? ମିଳିଯିବ। ଭାଇବା ଟେଷ୍ଟଟା ଅଛି ଗୋଟେ ଇମ୍ପୋର୍ଟାଣ୍ଟ, ଆଖି ପକେଇ ଦେଇ ପଳେଇବେ। ଆଉ ଟେଷ୍ଟ ଯେଉଁ ରହିଲେ ସବୁ, ଆଉ ସାଙ୍ଗ ଶୁଣନ୍ତୁ, ଇମ୍ପୋର୍ଟାଣ୍ଟ କଥା କହୁଛି ଆପଣମାନଙ୍କୁ। ନୋଟିସ୍ ତ ସରିଗଲା, ଆପଣ ଜାଣିପାରିଲେ। ଶୁଣନ୍ତୁ କ'ଣ ଆପଣମାନଙ୍କୁ ମୁଁ କହୁଛି, ମନ ଦେଇ ଟିକେ ଶୁଣନ୍ତୁ। ସାର୍ଟିଫିକେଟ୍, ଡ୍ରାଇଭିଂ ହେଲା କି କମ୍ପ୍ୟୁଟର ହେଲା କି ଯେକୌଣସି ସାର୍ଟିଫିକେଟ୍, ଆପଣମାନେ ଆଗରୁ ବି ମୁଁ କହିଥିଲି, ଇମ୍ପୋର୍ଟାଣ୍ଟ ରହିବ। ସାର୍ଟିଫିକେଟ୍ ହେଉଛି ଆପଣ 5 ମାର୍କ। ଖାଲି ସାର୍ଟିଫିକେଟ୍ଟା ନେଇକି ଯିବେ ସାଙ୍ଗରେ, ଦେଖେଇବେ, 5 ମାର୍କ। ଆଉ ପ୍ରାକ୍ଟିକାଲ କରି ଦେଖେଇବେ, ବୁଝିଲେ ସାଙ୍ଗମାନେ? ତାର ଭଲ ଯଦି କରି ଦେଖେଇ ପାରିଲେ ଆପଣମାନେ 3 ମାର୍କ ପାଇବେ, 3-4 ମାର୍କ ପାଇବେ। ଆପଣ ଅଛି 10 ମାର୍କରୁ ସ୍କିଲ୍ ଟେଷ୍ଟ ଉପରେ 8-9 ମାର୍କ ପାଇବେ। ଆଉ ଯେଉଁ ଭାଇବା ଯେଉଁ ରହିଲା, ଏସ୍ପି ଆପଣ ପଚାରିବେ, ସିଏ ଶୁଣନ୍ତୁ, ଜିକେ ଦେଖିଦେବେ ଟିକେ ଆମ। ଶୁଣନ୍ତୁ, ମୁଁ ଯେଉଁ କହିଛି ଭାଇବା, ଯେଉଁ କହିଛି ହୋମଗାର୍ଡ଼ ମାନେ କ'ଣ, ହୋମଗାର୍ଡ଼ ଡ୍ୟୁଟି କ'ଣ, ହୋମଗାର୍ଡ଼ ଚାକିରି କରିବା ପାଇଁ କ'ଣ ପାଇଁ ଚାହୁଁଛନ୍ତି ଆପଣ, ଇଚ୍ଛୁକ ଅଛନ୍ତି, ବୁଝିଲେ କି? ଆ ଉପରେ ଟିକେ ଆଖି ପକେଇଦେବେ, ବୁଝିଲେ? ଆଉ ଓଡ଼ିଶା ଜିକେ ମାନେ ଷ୍ଟ୍ରାଟେଜି ଜିକେ, ତା ଗୋଟେ ଆଖି ପକେଇଦେବେ, ବୁଝିଲେ? ଆଉ କେନ୍ଦ୍ରାପଡ଼ା ଉପରେ ଟିକେ ଆଖି ପକେଇ ଦେଇଦେବେ, କହିବନି ପଚାରି ଦେଇ ପାରନ୍ତି। ଜିକେ ତାଙ୍କ ମନ, ସେ ପଚାରି ଦେଇ ପାରିବେ, ବୁଝିଲେ କି? ଏସବୁ ଟିକେ ଆଖି ପକେଇଦେବେ। ଯଦି ପାରିବେ କରେଣ୍ଟ ଆଫେୟାର ଟିକେ ଆଖି ପକେଇ ଦେଇଦେବେ, ବୁଝିଲେ? ଆମ ନୂଆ ରାଜ୍ୟପାଳ କିଏ, ଆମ ଆରବିଆଇ ଗଭର୍ଣ୍ଣର କିଏ, ବୁଝିଲେ କି? ଏସବୁ ଟିକେ ଆଖି ପକେଇ ଦିଅନ୍ତୁ ରାତିରେ, ବୁଝିଲେ? ରାତି ସକାଳ ଟାଇମ୍ ହେବନି, ଭୋଟ ଉଠିଲେ ଆଖି ପକେଇଦେବେ, ବୁଝିଲେ ସାଙ୍ଗମାନେ? ପକେଇଦେବେ। ସାଙ୍ଗମାନେ ଶୁଣନ୍ତୁ, ଆପଣ ଯେଉଁ ଏସ୍ପି ଯେଉଁ ଆପଣଙ୍କୁ ପଚାରିବେ, ନର୍ଭସ୍ ହେବେନି। ଯେତିକି କହିବେ ପୁରା ଫେସ୍ ଟୁ ଫେସ୍ କହିବେ, ଡରିବେନି। ଯାହା ଆସିବ ଗୁଁ ହେବେନି, ଗୁଁ ହେଲେ ହଇରାଣ ହେଇଯିବେ, ଆପଣମାନଙ୍କୁ ମାର୍କ ପୁରା କମ୍ ମିଳିବ। ପୁରା କହିବେ ମାନେ ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍ କହିବେ ପୁରା, ବୁଝିଲେ କି? ପୁରା କନଫିଡେନ୍ସରେ କହିବେ, ଯେତିକି କହିବେ ପୁରା କନଫିଡେନ୍ସ, ବୁଝିଲେ? ଆଉ ସାର୍ଟିଫିକେଟ୍ ମନ କରିନେବେ। ଆଉ ଡକୁମେଣ୍ଟ ତ କିଛି ମେନସନ୍ ଏଠି ନେଇ ଯିବା ପାଇଁ କିଛି ମେନସନ୍ ହେଇନି। ତଥାପି ଆପଣମାନେ ଯଦି ପାରିବେ ହାତେ ଡକୁମେଣ୍ଟ ନେଇଯାଇଥିବେ। ଯଦି ଖୋଜିବେ କହିବେନି, ତାଙ୍କ ଇଚ୍ଛା। ଏଠି ଅପସନ୍ ଏଠି ଦିଆହେଇନି, ନୋଟିସ୍ ମରା ହେଇନି, କିନ୍ତୁ ଖୋଜି ଦେଇପାରନ୍ତି କ'ଣ ତାଙ୍କର ଅଛି, ବୁଝିଲେ କି? ସାଙ୍ଗରେ ଡକୁମେଣ୍ଟ ସବୁ ନେଇଯିବେ, ମୋ ମତରେ ଠିକ୍ ହେବ। ଆପଣ ଏତେ ଦୂରରୁ ଆସି ଡକୁମେଣ୍ଟ କ'ଣ କରିବେ? ଆପଣମାନେ ହଇରାଣ ହେବେ ନା ନାହିଁ? ଡକୁମେଣ୍ଟ ସାଙ୍ଗେ ନେଇଯାଇଥିବେ, ସୁବିଧା ହେବ। ଆଉ ସାର୍ଟିଫିକେଟ୍ ସବୁ ନେଇକି ସାଙ୍ଗରେ ଯିବେ। ଏ ସାର୍ଟିଫିକେଟ୍ ମେନ୍ ମେନ୍ ଜିନିଷ, ସାର୍ଟିଫିକେଟ୍ ଦରକାର ହେବ, ସାଙ୍ଗେ ସବୁ ନେଇଯାଇଥିବେ ସାଙ୍ଗମାନେ, ବୁଝିଲେ କି? ସାର୍, ମୁଁ ଆଉ ଥରେ ବି ଆପଣଙ୍କୁ କହିଦେଉଛି, ଲାଷ୍ଟ ଟାଇମ୍ କହିଦେଉଛି, ସଦର ଥାନାର ପିଲାମାନେ, ମାନେ ଖାଲି ଲେଖିଛି ପୁରୁଷ, ମହିଳା କିଛି ଲେଖିନି ସାଙ୍ଗମାନେ, ଲେଖିଛି ପୁରୁଷ। ସକାଳ 7 ଘଟିକା ମାନେ ଷ୍ଟାର୍ଟ ହେବ, ଆପଣମାନେ 6ଟାରେ ପହଞ୍ଚିବେ। ଆଉ ରାଜକନିକା ପୁରୁଷ ଅପରାହ୍ନ 2 ଘଟିକା, ମାନେ ଆପଣମାନେ 1ଟାରେ ପହଞ୍ଚିବେ। ଏଠି ମହିଳା ଲେଖା ହେଇନି, ବୁଝିଲେ କି? ମହିଳା ଲେଖା ହେଇନି, କେବଳ ପୁରୁଷ ଲେଖା ହେଇଛନ୍ତି, ପୁରୁଷ ଲେଖା ହେଇଛି ସାଙ୍ଗମାନେ। ନୋଟିସ୍ ତ ମାରିଛନ୍ତି, କ'ଣ କରିବେ? ସେ ତ ଯାହା କହୁଛନ୍ତି ଆମେ ସେଇଆ କରିବାକୁ ପଡ଼ିବ। ଆଉ ମହିଳା ଲେଖା ହେଇନାହାନ୍ତି। ଯଦି ପାରିବେ ଆପଣ ମହିଳାମାନେ ଆସିବେ, ଭଲ ଗୋଟେ ବୁଲି ପଳେଇବେ, ସୁବିଧା ହେବ। କାହିଁକିନା ସେ ଲେଖିନାହାନ୍ତି, କିନ୍ତୁ ମହିଳା ଲେଖିଛନ୍ତି ପୁରୁଷ। ସଦର ଥାନା ପୁରୁଷ, ରାଜକନିକା ଥାନା ପୁରୁଷ ଲେଖା ହେଇଛି ପୁରୁଷ, କିନ୍ତୁ ମହିଳା ଲେଖା ହେଇନି ସାଙ୍ଗମାନେ। ଯଦି ଆସିବି ମହିଳାମାନେ ଯଦି ଆସିବେ ବି ଭଉଣୀମାନେ ଆପଣ ଆସି ବୁଲି, ମୁଁ କହିବି କି ଆପଣମାନେ ଭଉଣୀମାନେ ଆସି ବୁଲି ଯାଆନ୍ତୁ, ନହେଲେ ହଇରାଣ ହେବେ। ବୁଝି ଯାଆନ୍ତୁ ଆସି, ନହେଲେ କାଲି ଆସନ୍ତୁ। ଯଦି ବାଇଚାନ୍ସ ଆପଣ ଥିବ, ଆପଣ ନ ଆଇଲେ କ'ଣ ହେବ ଭାବୁଛନ୍ତି ତ? ରିଟିନ୍ ପାସ୍ କରିଛନ୍ତି, ଫିଜିକାଲ୍ ପାସ୍ କରିଛନ୍ତି, ନ ଆସିପାରେ କ'ଣ ହେବ? ଅଫଲାଇନ୍ ଏକ୍ଜାମ୍ ନା, ବୁଝିପାରୁଛନ୍ତି? ସେ ନୋଟିସ୍ ବି ଠିକ୍ସେ ମେନସନ୍ ବି, ମାନେ ଠିକ୍ସେ ଲେଖା ଲେଖି ବି ଠିକ୍ସେ ମେନସନ୍ ହେଇନି, ବୁଝିଲେ ସାଙ୍ଗମାନେ? ଆପଣ ଆସନ୍ତୁ, ମୁଁ କହିବି କି ଆପଣ ଆସନ୍ତୁ, ସୁବିଧା ଆପଣମାନଙ୍କୁ ହେବ। ଆପଣମାନେ ଆସନ୍ତୁ ନିହାତି, ବୁଲିଯିବେ, କ'ଣ ଅଛି, ବୁଲିଯିବେ। ଯଦି ଜାଣିବେ ପଛରେ କି ଆପଣମାନେ ବି ଆସିବାର ଥିଲା, ଆପଣ ଆସିପାରିଲେନି, ଭାବନ୍ତୁ ଭାବନ୍ତୁ କ'ଣ ହେବ, ବୁଝିପାରୁଛନ୍ତି? ଏତେ ପରିଶ୍ରମ ଫଳ କ'ଣ ହେବ? ସବୁ ନଷ୍ଟ ହେଇଯିବ ନା, ବୁଝିପାରୁଛନ୍ତି ସାଙ୍ଗମାନେ? ମୋ କହିବା କଥା ଏଇଆ କି ମନ୍ଦିର ରାତିରେ ଟିକେ ଆଖି ପକାଇ ଦିଅନ୍ତୁ। ଭାଇବା ଟେଷ୍ଟ ମୁଁ ପୁରା ଭିଡ଼ିଓ, ସେପାରେଟ୍ ଭିଡ଼ିଓ ପକେଇଛି, ବୁଝିଲେ କି? ସ୍କିଲ୍ ଟେଷ୍ଟରେ ମୁଁ ପକେଇଛି, କୋଶ୍ଚିନ୍ ଦେଇଛି, ଡ୍ରାଇଭିଂ ଉପରେ ଦେଇଛି, ବୁଝିଲେ କି? ମାନେ ସ୍କିଲ୍ ଟେଷ୍ଟ ରହିଲା, ଡ୍ରାଇଭିଂ ରହିଲା, କୁକିଂ ରହିଲା, କମ୍ପ୍ୟୁଟର ରହିଲା, ସବୁ ମୁଁ ଦେଇଛି। ମୁଁ ଭିଡ଼ିଓ ଚେକ୍ କରିଦେବେ, ପ୍ରୋଫାଇଲ୍ ଚେକ୍ କରିଦେବେ, ବୁଝିଲେ କି? ଭିଡ଼ିଓ ଅଛି ସାଙ୍ଗମାନେ। ଆଉ ଭାଇବା ଯାହା ପଚାରିବେ ଆପଣ, ଏସ୍ପି ଯାହା ପଚାରିବେ, ଟିକେ ମନ ଦେଇ ସାଙ୍ଗମାନେ କହିବେ, ବୁଝିଲେ କି? ଯାହା ପଚାରିବେ ଯେତିକି ଆସିବ ପୁରା ଲାଉଡ଼ଲି କହିବେ ସାଙ୍ଗମାନେ, ବୁଝିଲେ କି? ଆଉ ରାତି ବି ଅଧିକା ହେଲାଣି, ମୁଁ ବାଧ୍ୟ ହେଲି। ମୁଁ ଦେଖିଲି ନୋଟିସ୍ଟା, ଭାଇ ଜଣେ ମୋତେ କହିଲେ ଟେଲିଗ୍ରାମରେ, ମୁଁ ଫୋନ୍ କଲି। ମୁଁ କହିଲି ଆପଣ, ମୁଁ କହିଥିଲି କି ଭାଇ କହିବେ ନୋଟିସ୍ ହେଲେ ମୋତେ କହିବେ, ଆପଣ ମନା କଲେ ଆସିନି ବୋଲି, କେମିତି ଆସି ପହଞ୍ଚିଲା? ନା କ'ଣ କରିବି ଆଉ, ଜଷ୍ଟ ଅଧଘଣ୍ଟା ଆସି ମୋ ପାଖରେ ପହଞ୍ଚିଲା, ଆମର ମନେ କହିବା ପାଇଁ। ତ ଭାଇ ମନ ଦୁଃଖ ହେଲା, ଆପଣ ଜାଣିପାରିବେନି। ବହୁତ ଭାଇ ଭଉଣୀମାନେ ବି କମେଣ୍ଟରେ ବି ମୋତେ ମାନେ ଟେଲିଗ୍ରାମ ମେସେଜ୍ କରୁଛନ୍ତି, ଭାଇ ମୁଁ ବି ଜାଣିନଥିଲି। ଯାହା ଅଫଲାଇନ୍ ସାଙ୍ଗମାନେ ଏକ୍ଜାମ୍ ହେଉଛି, ଜାଣି ହେଉନି, ବୁଝିଲେ ସାଙ୍ଗମାନେ? କାନ୍ଥରେ ଏସ୍ପି ଅଫିସରେ ନୋଟିସ୍ ମରା ହିଁ ହେଇନି। ମୁଁ ତିନିଥର ଫେରିକି ଆସିଛି, ବୁଝିଲେ କି? ଆପଣଙ୍କୁ କହିଛି, ମୁଁ ନିଜେ ବି ଯାଇଛି, କିନ୍ତୁ ମରା ହେଇନି ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଡେରି କରିବେନି, ଆପଣ ମନ ମନ ଦେଇ ପାଠ ପଢ଼ାପଢ଼ି କରନ୍ତୁ, ଆଖି ପକାଇ ଦିଅନ୍ତୁ। ରାତି ପାଇଲେ କାଲି ଏକ୍ଜାମ୍ ରହିଲା ସଦର ପିଲାଙ୍କର, ରାଜକନ୍ୟା ପିଲାଙ୍କର ମନ ଦେଇ, ବୁଝିଲେ? ସଦର ପିଲା କେତେବେଳେ ଯିବେ ନା 6ଟା ଯାଇ 6:30 ପହଞ୍ଚି, 7ଟା ଏକ୍ଜାମ୍ ଆରମ୍ଭ ଅଛି, ସ୍କିଲ୍ ଟେଷ୍ଟ ଭାଇବା। ଆଉ ରାଜକନ୍ୟା ପିଲାଙ୍କର 2ଟା ମରା ହେଇଛି, ମାନେ ଆପଣ ଗୋଟେ ଯାଇ ପହଞ୍ଚିବେ। ତ ସାଙ୍ଗମାନେ, ଆଉ କିଛି ମୁଁ କହିବା ପାଇଁ ଚାହୁଁନି, ଆପଣମାନେ ଟିକେ ଆଖି ପକାଇ ଦିଅନ୍ତୁ ପାଠ ଉପରେ। ତ ରହିଲି ସାଙ୍ଗମାନେ, ଶୁଭରାତ୍ରି, ଜୟ ଜଗନ୍ନାଥ।